ଆଜି ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଆଗ ଆଉ ଏବେ। ଆଗରୁ ଘରକୁ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଆସୁଥିଲେ, ବାଡ଼ିରୁ କଦଳୀ ପତ୍ର ଖଣ୍ଡେ କାଟିକିରି ପୁରା ପକାଇ ଦେଉଥିଲେ, ପରସି ଦେଉଥିଲେ। ଯେଉଁମାନେ ଖାଉଥିଲେ ସମ୍ପର୍କୀୟମାନେ ଭାରି ଖୁସି, ଯେଉଁମାନେ ପରସୁଥିଲେ ଭାରି ଖୁସି। ସେଇଥିପାଇଁ ସେତେବେଳେ ସମ୍ପର୍କ ଗୁଡ଼ାକ ଗଛର ପତ୍ର ଭଳିଆ ପୁରା ସବୁଜ ସବୁଜ ହେଇକି ରହିଥିଲେ। ତାପରେ କିଛି ଦିନ ପରେ ଆସିଲା ମାଟି ପାତ୍ର, ମାଟିର ହାଣ୍ଡି, ମାଟିର ଆଟିକା, ମାଟିର ପ୍ଲେଟ୍, ମାଟିର ତାୱା, ପଲମ, ଏସବୁ ମାଟିର ଯାବତୀୟ ପ୍ରକାର ଜିନିଷ ଆସିଲା। ସେଗୁଡ଼ା ବ୍ୟବହାର କରିବା ଦ୍ୱାରା ସମ୍ପର୍କ ଗୁଡ଼ା ମାଟିରେ ପୁରା ଜାବୁଡ଼ିକି ରହିଥିଲେ, ପୁରା ତା ଦେହକୁ ତା ଦେହ ପୁରା କନେକ୍ସନ୍ ହେଇକି ରହିଥିଲେ, କେହି କାହାକୁ ଛାଡ଼ିବାର ନାହିଁ। ଭାରି ଭଲ ଲାଗୁଥିଲା। ତାପରେ କିଛି ଦିନ ପରେ ଧୀରେ ଧୀରେ ଆସିଲା କଂସା ପିତ୍ତଳ। ଓହ, ଭାରି ଚିକିମିକି, ମାଜିଦେଲେ ପୁରା ସୁନା ଭଳିଆ ଦାଉ ଦାଉ, କିନ୍ତୁ ଭାରି ଓଜନ। ସେତେବେଳେ ପତଳା ଜିନିଷ ମିଳୁନଥିଲା। ଗରା ହେଉ, ବାଲ୍ଟି ହେଉ, ବେଲା ହେଉ, କଂସା ହେଉ, ଥାଳି ହେଉ, ଭାରି ଓଜନ, ଟେକି ହେଉନଥିଲା। ଏଇ ଲୋକମାନେ ଏଡ଼େ ମୂର୍ଖ, ସେମାନେ ଭାବିଲେ ଏତେ ଓଜନଦାର ଜିନିଷ ଟେକି ହେଉନି, ଏଟାକୁ ଆଉ ରଖିବାନି, ସବୁ ବଦଳେଇ ଦେବା। ସେଗୁଡ଼ାକ ସେଇଥିପାଇଁ ସମ୍ପର୍କ ଗୁଡ଼ାକ ସେତେବେଳେ ବହୁତ ଓଜନଦାର ଆଉ ମଜବୁତ ହେଇକି ରହିଥିଲେ। ଯେତେବେଳେ କଂସା ପିତ୍ତଳ ବାହାରିଲା, ସମ୍ପର୍କ ଗୁଡ଼ା ପୁରା ଓଜନଦାର ଆଉ ମଜବୁତ। ଏଇ ଲୋକ ଗୁଡ଼ା ଯେଉଁ ଦିନଠାରୁ କଂସା ପିତ୍ତଳକୁ ବଦଳେଇ ଦେଲେ, ଆଉ ସମ୍ପର୍କ ଗୁଡ଼ା ସବୁ ବଦଳିଗଲା। ଆଉ ଗୋଟେ ସମ୍ପର୍କ ଆଉ ଭଲ ରହିଲାନି, ସବୁ ବଦଳିଗଲେ। ତାପରେ କ'ଣ ହେଲା ନା, ଧୀରେ ଧୀରେ କାଚ ପ୍ଲେଟ୍, କାଚର ଗିନା, କାଚର ଥାଳି, କାଚର ଟ୍ରେ, କାଚର ଗ୍ଲାସ, ସବୁ କାଚ ଜିନିଷ ବାହାରି ଆଇଲା। କାଚ ଆଉ ଶଙ୍ଖ ଦୁଇଟାକ ଜିନିଷ ପଳେଇ ଆସିଲା। ଟିକିଏ କ'ଣ ହେଲେ, ତା ଦିହରେ ଟିକିଏ ଆଘାତ ବାଜିଲେ ଗଲା, ପୁରା ଭାଙ୍ଗି ରୁଜି ଚୁରମାର। ଏଇ ସମ୍ପର୍କ ଗୁଡ଼ାକ ଠିକ୍ କାଚ ଭଳିଆ ହେଇଗଲେ। ଟିକିଏ କ'ଣ ହେଇଗଲା, ଗଲା, ଆଉ ତା ସାଥିରେ ସମ୍ପର୍କ ରଖିବାର ନାହିଁ, ଗଲା, କଟିଗଲା। ତାପରେ ଏବେ କ'ଣ ହେଇଛି ନା, ସବୁ ବାହାରିଲାଣି ପେପର ପ୍ଲେଟ୍। ୟୁଜ୍ କଲ, ଫୋପାଡ଼ି ଦେଲ, ୟୁଜ୍ କଲ, ଫୋପାଡ଼ି ଦେଲ। ସମ୍ପର୍କ ଗୁଡ଼ା ଠିକ୍ ପେପର ପ୍ଲେଟ୍ ଭଳିଆ। ସମ୍ପର୍କକୁ ୟୁଜ୍ କଲ, ତାଙ୍କଠୁ ସ୍ୱାର୍ଥ ହାସଲ କଲ, ଫୋପାଡ଼ି ଦେଲ, ଯା, ଖେଳ ଖତମ, ସମ୍ପର୍କ ସେଇଠି ଶେଷ। ପୁଣି ଆଗକୁ କ'ଣ ବାହାରିବ ମୁଁ ଜାଣିନି, ଯଦି ବଞ୍ଚିଥିବି ପୁଣି କହିବି। ହେଲା, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଗୋଟିଏ କମେଣ୍ଟ ଦେବେ, ସେୟାରଟିଏ କରିବେ, ଲାଇକ୍ଟିଏ ଦେବେ। ହେଲା, ଅଣଦେଖା କରିବେନି, ଏକାନରେ ପୂରେଇକି ଏକାନରେ ବାହାର କରିବେନି। ଆଗ ଆଉ ଏବ ଶୁଣିକିରି ମୁଣ୍ଡରେ ପୂରେଇକି କ'ଣ ରିଆକ୍ସନ୍ ଆସିଲା, ସେ ରିଆକ୍ସନ୍ଟା ମୋତେ ଜଣେଇବେ। ହେଲା, ଜୟ ଜଗନ୍ନାଥ।